ଗାଁରେ ଖୁଦୁରୁକୁଣି ପୂଜା ହେଲା, ବାଣ ଫୁଟିବା ଜାଗାରେ ବୋମା ଫୁଟିଲା। ଗୋଟେ ପଟେ ଗ୍ରାମର ଝିଅମାନେ ପୂଜା କରୁଥିଲେ, ଅନ୍ୟପଟେ ଗାଁର ଦୁଇ ଗୋଷ୍ଠୀ ଯୁବକଙ୍କ ମଧ୍ୟରେ ଚାଲିଥିଲା ଗଣ୍ଡଗୋଳ ସହ ମାରପିଟ। ସ୍ଥିତି ଏମିତି ହେଲା ଯେ ଶେଷରେ ଦୁଇ ଗୋଷ୍ଠୀ ମଧ୍ୟରେ ବୋମା ଫୁଟିଲା। କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ବିଷ୍ଣୁପୁର ଗାଁରେ ଖୁଦୁରୁକୁଣି ଓଷାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ, ମାରପିଟ ସହ ବୋମା ମାଡ଼ରେ 3 ଜଣ ଯୁବକ ଗୁରୁତର ଭାବେ ଆହତ ହୋଇଥିବା ବେଳେ ଆହତମାନଙ୍କୁ ପ୍ରଥମେ ତିଗିରିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଗୁରୁତର ଆହତମାନେ ହେଲେ ଶ୍ରୀନିବାସ ସାମଲ, ନିଲିଆ ରାଉତ ଓ ସାଗର ଗୋଛି। ଶାନ୍ତି ଶୃଙ୍ଖଳା ପାଇଁ ବିଷ୍ଣୁପୁର ଗାଁରେ ପୋଲିସ ମୁତୟନ। ତିଗିରିଆ ଥାନାରେ ଏତଲା ପରେ ତିଗିରିଆ ପୋଲିସ ତଦନ୍ତ ଜାରି ରଖିବା ସହିତ ଏହି ଘଟଣାରେ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କୁ ଚିହ୍ନଟ କରାଯାଇଛି। ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ତିଗିରିଆ ଥାନା ଆଇଆଇସି ଜ୍ଞାନରଞ୍ଜନ ସାମଲ କହିଛନ୍ତି। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ପରିଚୟ।
Gyanaranjan Samal, IIC, Tigiria police station.
ସେ କହିବେ, ଯେଉଁ ଘଟଣା କ'ଣ ଥିଲା କାଲି ବିଷ୍ଣୁପୁରରେ?
ଆମର ଏଠି ଖୁଦୁରୁକୁଣି ଓଷାଟା ଚାଲିଛି। ପ୍ରାୟ ତିଗିରିଆ, ବଡ଼ମ୍ବା, ନରସିଂହପୁର ପାଖ ଆଖ ଅଞ୍ଚଳରେ ବଡ଼ ଧରଣର ସବୁ ଖୁଦୁରୁକୁଣି ପୂଜା କରନ୍ତି। ଆମର ଏଠି ସେମିତି ବିଷ୍ଣୁପୁରରେ ମଧ୍ୟ ପୂଜା ହେଉଥିଲା। ଏଇ ଖୁଦୁରୁକୁଣି କାଲି ଲାଷ୍ଟ ପାଳି ଥିଲା, ତେଣୁ ସେଥିରେ ସବୁ ସେ କୁମ୍ପି, ବାଣ ଫାଣ ସବୁ ଫୁଟାଉଥିଲେ। ଯେହେତୁ ଗାଁର ରାସ୍ତାଟା ଅତି କଞ୍ଜଷ୍ଟେଡ଼ ଥିଲା, ତେଣୁ ତାଙ୍କୁ ମନା କରାଗଲା କିଛି ପିଲାଙ୍କୁ ଯେ ଏଠି ବାଣ ଫୁଟାଅନି, ବାଣ ଛିଟକୁଛି ଚାରିପଟେ ବୋଲି। ଏଇଟା କାହିଁକି ଆମକୁ କହିଲେ ବୋଲି ତାଙ୍କ ଭିତରେ ବଚସା ହେଲା। ବଚସା ପରେ ହଠାତ୍ ସେମାନେ ଯାଇ ଗୋଟେ ବମ୍ ଆଣିକି ପକାଇଦେଲେ ତାଙ୍କ ଉପରେ ଏବଂ ପକାଇଦେବା ଦ୍ୱାରା ସେମାନେ ସେଥିରେ ଆଘାତ ହେଇଗଲେ ତିନି ଜଣ। ତିନି ଜଣଙ୍କୁ ତୁରନ୍ତ ଆମେ ସରକାରୀ ଡାକ୍ତରଖାନା ତିଗିରିଆକୁ ଅଣାଯାଇଥିଲା ଏବଂ ଏଠୁ ସ୍ଥାନାନ୍ତରିତ କଟକ କରାଯାଇଛି। ସେମାନଙ୍କ ଅବସ୍ଥା ଭଲ ଅଛି ବର୍ତ୍ତମାନ, ବୁଝିଥିଲୁ। ଏବଂ ଯେଉଁମାନେ ଏସବୁ ରିପୋର୍ଟ ସେମାନଙ୍କ ପାଖରୁ ଆମେ ପାଇଯାଇଛୁ ଆସାମୀମାନଙ୍କ ବିରୁଦ୍ଧରେ। ତେଣୁ ଯେଉଁମାନେ ଏ ଘଟଣା ଘଟେଇଛନ୍ତି, ସାମାନ୍ୟ କଥାକୁ ନେଇକି ଯେଉଁ ଏତେ ବଡ଼ ଘଟଣା ଘଟେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ।
ଗାଁରେ ଏଇନା କେମିତି ସ୍ଥିତି ରହିଛି?
ଏବେ ଗାଁ ପରିସ୍ଥିତି କେମିତି ଅଛି?
ଗାଁ ଏବେ ସ୍ୱାଭାବିକ ଅବସ୍ଥାରେ ଅଛି। ମୋ ଷ୍ଟାଫ୍ ବି ଏଠି ଅଛନ୍ତି। ମୁଁ ମଧ୍ୟ ସକାଳୁ ଯାଇକି ବୁଲିକି ଆସିଲିଣି। ଏବେ ମଧ୍ୟ ବାହାରିକି ଆମେ ଯିବୁ। ତେଣୁ ଗାଁର ପରିସ୍ଥିତି ସ୍ୱାଭାବିକ ଅବସ୍ଥା ଅଛି।
ସାର୍, ସାଇଣ୍ଟିଫିକ୍ ଟିମ୍ କ'ଣ ଆସିବ?
ହଁ, ଆମର ସେଠିକି ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚୁଛନ୍ତି। ଯେହେତୁ ଏଇଟା କେଉଁ ଧରଣର ବମ୍ ଥିଲା ଏବଂ କେଉଁ ଭଳିଆ ଏଟାକୁ ସେମାନେ ବ୍ୟବହାର କରିଛନ୍ତି, ତାରି ଉପରେ ଗୋଟେ ତଦନ୍ତ କରିବା ପାଇଁ ଆମେ ଡକେଇଛୁ। ଫୁଲ୍ ତଦନ୍ତ କରିକି ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଉ ଗୋଟେ କଥା, ଗୋଟେ ଖୁସିର ମାହୋଲ ଯଦି ପାର୍ବଣ ଥାଏ, ଏମିତି ଥାଏ, ଏମିତି ଯୋଉ ବାରମ୍ବାର ଛୋଟିଆ କଥାକୁ ନେଇ ଯୋଉ ତାଙ୍କ ଉପରେ କେତେ ଦୂର ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବ ପୋଲିସ?
ଆମକୁ ବି ଆଶ୍ଚର୍ଯ୍ୟ ଲାଗୁଛି। ମାନେ ଇଏ ଗୋଟେ ଖୁସିର ମାହୋଲ ଭିତରେ ଗୋଟେ ଚାଲିଥିଲା ଖୁଦୁରୁକୁଣି ପୂଜା, ଚାରିଆଡ଼େ ଚାଲିଛି, ହଠାତ୍ ସେମାନେ ଏମିତି ଗୋଟେ ଘଟଣା ଘଟେଇ ଦେଉଛନ୍ତି, ଯାହାଦ୍ୱାରା କି ମାନେ ଏଇଟା ଚାରିଆଡ଼େ ଗୋଟେ ପ୍ରକାର ଖରାପର ବାତାବରଣ ବି ସୃଷ୍ଟି କରୁଛି। ତେଣୁ ନିଶ୍ଚିତ ଭାବରେ ଏମାନଙ୍କୁ କୌଣସି ପରିସ୍ଥିତିରେ ବି ଆମେ ବର୍ତ୍ତମାନ ଚାରିଆଡ଼େ ଆମର ପିଲା ବି ଲଗେଇଲୁଣି, ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରିବୁ।
ଆଗକୁ ଦଶହରା ଆସୁଛି। ଯଦି ଦେଖିବା, ତିଗିରିଆର ବିଭିନ୍ନ ଜାଗାରେ ବେଆଇନ ବାଣ ଭିଡ଼ା ବି ମଧ୍ୟ ହେଉଛି, ଯେଉଁଥିପାଇଁ ବୋମା ବି ସେମାନେ ବ୍ୟବହାର କରୁଛନ୍ତି। ତା ଉପରେ କିଛି ପୋଲିସ ଆକ୍ସନ୍ ନେବ କି?
ନିଶ୍ଚିତ ଭାବରେ ଯଦି ବେଆଇନ ଭାବରେ କୌଣସି ପ୍ରକାର କାର୍ଯ୍ୟକଳାପ କରାଯାଉଛି, ତା ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ନାଁଟା କହିବେ ଆଜ୍ଞା?
ସବିତା ରାଉତ।
ଘର?
ଘର ବିଷ୍ଣୁପୁର।
କହିବେ, କାଲି କ'ଣ ଘଟଣା ଘଟିଥିଲା?
ଘଟଣା ଆଜ୍ଞା, ମୁଁ ଘଟଣା ଥିଲାବେଳେ ନଥିଲି, ମୁଁ ଘର ଭିତରେ ଥିଲି। ମୋ ଦିଅର ଖାଇନାହାନ୍ତି ପିଇନାହାନ୍ତି, ସିଏ ନିରୀହ ଲୋକଟା ଯାହାହେଲେ, ଆଉ ସିଏ ଯାଇକି ଓଷାଠି ବସିଥିଲେ। ବସିଥିଲେ ଯଦି ମାଡ଼ ଗୋଡ଼ି କାହିଁରେ ଧମାଦେ, ଆମ ଗାଁ ଗଣ୍ଡଗୋଳ ହଣା ପିଟି।
କେତେ ଦିନ ଶତ୍ରୁତା, କେତେ ଦିନ ଗଣ୍ଡଗୋଳ ଏମିତି ଚାଲିଛି ଲାଗି ରହିଛି?
ଆଗରୁ ଆଜ୍ଞା ଶତ୍ରୁତା ବହୁ ଦିନର ଥିଲା। ଏଇ ଗାଁରେ ଥିଲା ଯେ କଳି ଝାମେଲା, ସରପଞ୍ଚ ହେରିକାଙ୍କୁ ଡକେଇକି କଳି ଝାମେଲା ହେରିକା ତୁଟିଥିଲା। ସରପଞ୍ଚ ଆସିକି ନ୍ୟାୟ ନିଶାପ ହେଇ ଗାଁ ଏକ ହେଲା। ତାଙ୍କର ପୁରୁଣା ରାଗ ରଖିକି ଗାଁ ଗଣ୍ଡଗୋଳ ହେଇଛି। ରଖି ହଉ, ଯଦି ତୁମେ ରାଗ ରଖିଲ, ଗାଁ ଗଣ୍ଡଗୋଳ କଲ, ହଣାପିଟା କଲ, ତାହେଲେ ନିରୀହ ଲୋକରା କ'ଣ ପାଇଁ ପଡ଼ୁଛନ୍ତି ବଳି?
କାଲି କେତେଟାର ବୋମା ସେ ଫୋପାଡ଼ିଛନ୍ତି?
10ଟା ଖଣ୍ଡ ହେବ କି ସାଢ଼େ 9ଟା।
କେତେଟା ବୋମା ଫୋପାଡ଼ିଲେ?
କେତେ ଦୁଇ ତିନିଟା ପଡ଼ିଛି, ହେଲେ ମୋ ଦିଅରଙ୍କ ଉପରେ ଗୋଟେ ପଡ଼ିଛି।
କେତେ ଜଣ ଏଥିରେ ଆହତ ହେଇଛନ୍ତି?
3 ଜଣ।
କିଏ କିଏ?
ତାଙ୍କ ଦଳର ସିଏ ଆଉ ଜାଣିନାହାନ୍ତି ଲୋକ ଅଛନ୍ତି ବୋଲି, ତାଙ୍କ ଜଣ ଜଣେ, ଆମ ଏକରର 2 ଜଣ। ମୋ ଦିଅରର ବେଶୀ ହେଇଛି।
ଏବେ ସେମାନଙ୍କ ଅବସ୍ଥା କେମିତି ଅଛି? ସେମାନେ ଏବେ କୋଉଠି ଅଛନ୍ତି?
ସିଏ ସବୁ କଟକ ମେଡ଼ିକାଲରେ। ମୋ ଦିଅର ଏଇଠି ଅପରେସନ୍।
ଗାଁରେ ନା ବହୁତ କେତେ ଭୟ ଭିତରେ ଅଛନ୍ତି?
ସିଏ ବହୁତ ସିରିୟସ୍ ମୋ ଦିଅର। ମୋ ଶାଶୁ ଯିଏ ଗଡ଼ି ସାଉଣ୍ଡ ବୁଲୁଛନ୍ତି, ତାଙ୍କୁ ବୁଝେଇ ହେଉନି, ଜାଣିଲ। ସେ ଉପରେ ଯେଉଁ ବଣ୍ଡା ମାରିଛନ୍ତି, ଆଙ୍କ ଉପରେ ସବୁ ଯାକ ପଡ଼ିଛି।
କାଚ ପଶିଯାଇଛି ତ।